ସୂର୍ଯ୍ୟ ମିଶନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ମୁନ୍ ମିଶନର ସଫଳତା ପରେ ସନ୍ ମିଶନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆସନ୍ତାକାଲି ସୂର୍ଯ୍ୟ ଅଭିମୁଖେ ଯିବ ମହାକାଶଯାନ ଆଦିତ୍ୟ L1। ପ୍ରଥମ ସୋଲାର ମିଶନ ପାଇଁ ତୟାର ରହିଛି ଇସ୍ରୋ। ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ହୋଇ ରହିଛି ରକେଟ୍ ଓ ସାଟେଲାଇଟ୍। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଆସନ୍ତାକାଲି ସକାଳ 11ଟା 50 ମିନିଟ୍ରେ ଲଞ୍ଚ କରାଯିବ ଆଦିତ୍ୟ L1। ଏହାକୁ ମହାକାଶକୁ ସାଙ୍ଗରେ ନେଇଯିବ PSLV C-57 rocket ଏବଂ 15 ଲକ୍ଷ କିଲୋମିଟର ଦୂରରେ ଥିବା L1 ପଏଣ୍ଟରେ ପହଞ୍ଚିବାକୁ ଏହାକୁ 100ରୁ 120 ଦିନ ସମୟ ଲାଗିବ। ପ୍ରଥମେ ଏହା ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ ହେବ। ଧୀରେ ଧୀରେ ଦୀର୍ଘ ଅଣ୍ଡାକୃତି କକ୍ଷପଥରେ ଘୁରି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିବ। ଅନ୍ ବୋର୍ଡ ପ୍ରପଲସନ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହେବ। ପୃଥିବୀର ମାଧ୍ୟାକର୍ଷଣ ପ୍ରଭାବରୁ ବାହାରକୁ ଯିବା ମାତ୍ରେ ଆଦିତ୍ୟ L1ର କ୍ରୁଜ୍ ପର୍ଯ୍ୟାୟ ଆରମ୍ଭ ହେବ। ଏହାପରେ ଲାଗ୍ରାଞ୍ଜ ପଏଣ୍ଟ 1 ଚତୁଃପାର୍ଶ୍ୱରେ ଥିବା ବିଶାଳ ହେଲୋ ଅର୍ବିଟକୁ ଆଦିତ୍ୟ L1କୁ ପ୍ରେରଣ କରାଯିବ। ଏଥିରେ ରହିଛି ସାତଟି ପେଲୋଡ୍। ଚାରିଟି ପେଲୋଡ୍ ସୂର୍ଯ୍ୟଙ୍କ ଆଡ଼କୁ ସିଧା ମୁହଁ କରି ରହିବ। ଅନ୍ୟ ତିନିଟି ପେଲୋଡ୍ ସୂର୍ଯ୍ୟର କଣିକା ଓ କ୍ଷେତ୍ର ଉପରେ ଅଧ୍ୟୟନ କରିବେ। ସୌର ବାୟୁମଣ୍ଡଳର coupling dynamics, solar wind distribution ଓ ଆନିସୋଟ୍ରୋପି, କୋରୋନାଲ ମାସ୍ ଇଞ୍ଜେକ୍ସନ ବା CME, ସୂର୍ଯ୍ୟ କିରଣ ଏବଂ ପୃଥିବୀ ନିକଟରେ ମହାକାଶୀୟ ପାଣିପାଗ ଉପରେ ଅଧ୍ୟୟନ କରିବ ଆଦିତ୍ୟ L1। ISRO ଅଧ୍ୟକ୍ଷ ଏସ୍ ସୋମନାଥ ଶୁକ୍ରବାର ଆଦିତ୍ୟ L1 ମିଶନର ସଫଳତା ପାଇଁ ଆନ୍ଧ୍ରପ୍ରଦେଶର ସେଲୁରପେଟା ସ୍ଥିତ ଶ୍ରୀ ଚେଙ୍ଗଲାମା ପରମେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ସେ ଆଦିତ୍ୟ L1 ମିଶନର କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ସମ୍ପର୍କରେ ସୂଚନା ଦେବା ସହିତ ଚନ୍ଦ୍ରୟାନ 4 ସମ୍ପର୍କରେ ଶୀଘ୍ର ଘୋଷଣା ହେବ ବୋଲି କହିଛନ୍ତି।
Today, the countdown for PSLV C-57 Aditya L1 mission is starting, and tomorrow noon time we will have the launch. That's at 11:50. Then it will take almost an hour for the satellite to reach the required location and inject. So the Aditya L1 satellite is for studying our sun, and it will take another 125 days to travel from Earth to reach the point where the satellite will look at sun, called L1 point. So I came here to pray to Changalamma Parameshwari for getting us the strength for making this launch again, very important launch, successful.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କାଉଣ୍ଟଡାଉନ୍ ତ ଆରମ୍ଭ ହୋଇଯାଇଛି ସନ୍ ମିଶନ ପାଇଁ ଏବଂ ସମୟ ଯେତିକି ଯେତିକି ଅତିବାହିତ ହେଉଛି, ସେତିକି ଉତ୍ସାହ, ସେତିକି ଆଶା ବି ବଢୁଛି ଏଥିପାଇଁ। ଡକ୍ଟର ପଟ୍ଟନାୟକ, ଶୁଣିପାରୁଛନ୍ତି ଆପଣ ମତେ? ପୁଣି ଥରେ ଚେଷ୍ଟା କରିବା ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ। ତେବେ ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1 ତୟାର ହୋଇ ରହିଛି। ରକେଟ୍ ଓ ସାଟେଲାଇଟ୍ ପ୍ରସ୍ତୁତି, ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଯାହା ଯନ୍ତ୍ରପାତି ଭିତରେ ରହିଛି ତାକୁ ବାରମ୍ବାର ଯାଞ୍ଚ କରାଯାଇଛି, କୌଣସି ତ୍ରୁଟି ଯେମିତି ନ ରହେ। ଇଏ ଇସ୍ରୋର ପ୍ରଥମ ସୂର୍ଯ୍ୟ ମିଶନ, ୟାକୁ ନେଇ ଆଶା ଅଧିକ ମାତ୍ରାରେ ବଢୁଛି। ସୂର୍ଯ୍ୟ ମିଶନକୁ ନେଇ କାଉଣ୍ଟଡାଉନ୍ ଷ୍ଟାର୍ଟ ହେବା ସହିତ ମନ୍ଦିରରେ ପୂଜାର୍ଚ୍ଚନା ବି କରାଯାଇଛି, କାହିଁକିନା ଯେତେବେଳେ ବି ଗୋଟେ ମିଶନ ଆମେ ଆରମ୍ଭ କରିଥାଉ, ଇସ୍ରୋ ପକ୍ଷରୁ ଯେକୌଣସି ବି ମିଶନ ଆରମ୍ଭ କରାଯାଇଥାଏ, ତାକୁ ସଫଳ ହେବା ଆଶାରେ ଅନେକ କାମ କରାଯାଇଥାଏ। ସେଇ କାମ ସବୁ ସରିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ସୂର୍ଯ୍ୟ ମିଶନରେ। ଆଦିତ୍ୟ L1 କାଲି ଲଞ୍ଚ ପ୍ୟାଡରୁ ଲଞ୍ଚ କରାଯିବ। ଆମ ସହିତ ଯୋଡ଼ି ହେଲେଣି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସମସ୍ତଙ୍କର ଆଶା ଏବଂ ଉତ୍ସାହ ଟିକେ ଅଧିକ ବଢିଯାଉଛି, କାହିଁକି ନା କାଲି ସମୟ 11ଟା 50ରେ ଯେତେବେଳେ ଲଞ୍ଚ କରାଯିବ ସୂର୍ଯ୍ୟ ମିଶନ, ଆଦିତ୍ୟ L1 mission, ସମସ୍ତଙ୍କର ଆଶା ଟିକେ ଏଥିପାଇଁ ବଢୁଛି।
ନିଶ୍ଚିନ୍ତ ଭାବରେ ଆମର ଚନ୍ଦ୍ରଯାନ 3ର ସଫଳତା ପରେ ଆମ ସମସ୍ତଙ୍କର ଆଶା ବହୁତ ଅଧିକ ହୋଇଯାଇଛି। ଆଉ ଏଇ ଯୋଉ ସୂର୍ଯ୍ୟ ମିଶନ ଯାଉଛି ଆଦିତ୍ୟ L1, ସେଟା ସଫଳ ହେବ ବୋଲି ଆମେ ସମସ୍ତେ ଆଶାବାଦୀ। କାରଣ ଏଇଭଳି ଅଭିଯାନ ଆଗରୁ ମାନେ ଲଞ୍ଚିଂ ହଉ ବା କକ୍ଷପଥରେ ପହଞ୍ଚିବା ହଉ, ସେଥିରେ ଭାରତ ତାର ଦକ୍ଷତା ବାରମ୍ବାର ପ୍ରତିପାଦିତ କରିସାରିଛି। ତେଣୁ ଆମେ ସମସ୍ତେ ଆଶାବାଦୀ ଯେ କାଲି ତ ଲଞ୍ଚିଂ ସଫଳ ହେଇଯିବ।
କିନ୍ତୁ ଆମକୁ ତାପରେ ଆହୁରି ପାଖାପାଖି 127 ଦିନ ଅପେକ୍ଷା କରିବାକୁ ପଡ଼ିବ ଯେ ଯୋଉ ଜାଗା ଯେତେବେଳେ କି ଯାଇ ଆଦିତ୍ୟ L1 ତାର ନିର୍ଦ୍ଧାରିତ ସ୍ଥାନରେ ଯାଇ ପହଞ୍ଚିବ। ଆଉ ପହଞ୍ଚିକିରି ଯୋଉ ବୈଜ୍ଞାନିକ ବିଶ୍ଳେଷଣ ଗୁଡ଼ିକ କରିବାକୁ ଅଛି, ବୈଜ୍ଞାନିକ ଏକ୍ସପେରିମେଣ୍ଟ ଗୁଡ଼ିକ କରିବାକୁ ଅଛି, ସେଗୁଡ଼ିକ ସିଏ ସଫଳତାର ସହିତ କରିବ ଏବଂ ଆମକୁ 5 ବର୍ଷ ଧରି ସଫଳତାର ସହିତ ତଥ୍ୟ ପ୍ରଦାନ କରିବ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଆମେ ମୁନ୍ ମିଶନରେ ଚନ୍ଦ୍ର ପୃଷ୍ଠରେ ଯାଇ ଓହ୍ଲେଇଲେ ଏବଂ ସେଠି ଅନୁଧ୍ୟାନ କଲେ, ଚନ୍ଦ୍ର ପୃଷ୍ଠରେ ବିଚରଣ କରି ମୁନ୍ ସର୍ଫେସରେ। କିନ୍ତୁ ଇଏ ମିଶନ ସମ୍ପୂର୍ଣ୍ଣ ଭିନ୍ନ। ଦୂରରେ ରହି ସୂର୍ଯ୍ୟକୁ ଅଧ୍ୟୟନ କରାଯିବ, ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ, ଲଗ୍ରାଞ୍ଜ ପଏଣ୍ଟ ଯାହାକୁ କୁହାଯାଉଛି। ଇଏ ପଏଣ୍ଟର ଖାସିୟତ କ'ଣ?
ଦେଖନ୍ତୁ, ଯୋଉ L1 point ବା ଲାଗ୍ରାଞ୍ଜ ପଏଣ୍ଟ କଥା ଆପଣ କହୁଛନ୍ତି, ଆମର ମହାକାଶରେ 5ଟି ଏଇଭଳିଆ ବିନ୍ଦୁ ରହିଛି ଯୋଉଠିକି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆଉ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ବା ସୂର୍ଯ୍ୟର ଆକର୍ଷଣ ଶକ୍ତି ସମାନ ହୋଇଥାଏ। ତେଣୁ ସେଠି ପରସ୍ପରକୁ ଆକର୍ଷଣ ଶକ୍ତି କ୍ୟାନସଲ କରିଦେଇଥାନ୍ତି। ତ L1 ହେଉଛି ସେଇଭଳିଆ ଗୋଟେ ବିନ୍ଦୁ ଯୋଉଟାକି ଆମେ ସିଧାସଳଖ ଗୋଟେ ଲାଇନ ଯୋଡ଼ିଦେବା ପୃଥିବୀ ଆଉ ସୂର୍ଯ୍ୟ ମଝିରେ, ସେ ପୃଥିବୀ ଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିବ। ତ ସେଇ ଜାଗାର ମାନେ ଖାସିୟତ ଏଇଆ ଆପଣ କହିପାରିବେ ଯେ ସେଠି ରହିଲେ ଆମେ ସବୁ ସମୟରେ ପୃଥିବୀକୁ ଏବଂ ସୂର୍ଯ୍ୟକୁ ଏକା ସମୟରେ ଦେଖିପାରିବା, କେବେ ବି କେହି କାହାର ଆଢୁଆଳରେ ରହିବେ ନାହିଁ। ତେଣୁ 24 ଘଣ୍ଟା 365 ଦିନ ଆମେ ସୂର୍ଯ୍ୟକୁ ଦେଖିପାରିବା ଏବଂ ପୃଥିବୀକୁ ଦେଖିପାରିବା। ଆଉ ତେଣୁ ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବା ବହୁତ ସହଜ ହେଇଯିବ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସୂର୍ଯ୍ୟର ଫଟୋ ନେଇପାରିବ ଆଉ ତାର ଡାଟା ସଂଗ୍ରହ କରିପାରିବ। ଆଉ ସେଇ ଯୋଉ ଜାଗା ଚୟନ କରାଯାଇଛି L1 point, ସେଠାରେ ଆମକୁ ଅଧିକ ଇନ୍ଧନ ଖର୍ଚ୍ଚ କରିବାକୁ ପଡ଼ିବନି ସେଇ ଚାରିପଟ ତାର ବୁଲିବା ପାଇଁକା। ତେଣୁ ଖୁବ୍ କମ୍ ଇନ୍ଧନରେ ସେ 5 ବର୍ଷ ଧରି କାମ କରିପାରିବ। ତେଣୁ ନିଶ୍ଚିନ୍ତ ଭାବରେ ସେଇଟା ଆମ ପାଇଁକା ଗୋଟେ ଉପଯୋଗୀ ବିନ୍ଦୁ ବୋଲି ଆମେ କହିପାରିବା।
ଆଜ୍ଞା, 100ରୁ 120 ଦିନର ଇଏ ଯାତ୍ରା ବୋଲି କୁହାଯାଉଛି। ଫାଇନାଲ ଡେଷ୍ଟିନେସନ ତାର ଲଗ୍ରାଞ୍ଜ ପଏଣ୍ଟ ବୋଲି କୁହାଯାଉଛି। ବିଭିନ୍ନ ଫେଜ୍ ମାଧ୍ୟମରେ ଇଏ ଯିବ। ଲଞ୍ଚ ପରେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ସବୁ ରହିବ ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଯେମିତି ଆମର ଚନ୍ଦ୍ରଯାନ ଯାଇଥିଲା ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା ମଧ୍ୟ କରିଥିଲେ। ଯୋଉ ରକେଟ ଟି PSLV C3 rocket launch କରିବ, ତାର କାମ ହେଉଛି ମାତ୍ର 15ରୁ 16 ମିନିଟ। ସିଏ ନେଇକି ଆମକୁ ଗୋଟିଏ କକ୍ଷପଥରେ ଛାଡ଼ିଦେବ, ଯୋଉଟାକି ପାଖାପାଖି 200 କିଲୋମିଟର ବାଇ 3600 କିଲୋମିଟର ହବ। ଯେମିତି ଚନ୍ଦ୍ରଯାନ ଯାଇଥିଲା ଠିକ ସେମିତି ପ୍ରଥମେ ସେ ଗୋଟେ ଛୋଟ କକ୍ଷପଥରେ ପୃଥିବୀ ଚାରିପଟ ଘୁରି ବୁଲିବ। ତାପରେ ଆମେ ତାକୁ ଧୀରେ ଧୀରେ ମ୍ୟାନ୍ୟୁଭର ଦ୍ୱାରା କକ୍ଷପଥକୁ ବଡ଼ କରି କରି ଯିବା। ବଡ଼ କରି କରି ଶେଷରେ ଆମେ ତାକୁ ପୁଣି 10 ଦିନ ପରେ ପ୍ରାୟ ଚନ୍ଦ୍ର ସୂର୍ଯ୍ୟ ଆଡ଼କୁ ବୁଲେଇ ଦେବା। ତ ସେ ସୂର୍ଯ୍ୟ ଆଡ଼କୁ ଗତି କଲା ବେଳକୁ ପ୍ରାୟ 120 ଦିନ ସମୟ ନେବ। ତ ସେଠି ପହଞ୍ଚିବା ପାଇଁକା କାଲିଠାରୁ ଆମେ ଯଦି ଗଣିବା ପାଖାପାଖି 126ରୁ 27 ଦିନ ସମୟ ଲାଗିବ। ତେଣୁ ସେଇ ପ୍ରକ୍ରିୟାରେ ଆମେ ଯିବା। ସେଠି ପହଞ୍ଚିଲା ପରେ ପୁଣି ତାକୁ ନେଇ ଆମେ ମ୍ୟାନ୍ୟୁଭର ଦ୍ୱାରା ନିର୍ଦ୍ଦିଷ୍ଟ କକ୍ଷପଥରେ ରଖିଦେବା।
ବିଲକୁଲ, କକ୍ଷପଥରେ ଛଡ଼ାଯିବା ପରେ ଧୀରେ ଧୀରେ ସୂର୍ଯ୍ୟ ଆଡ଼କୁ ଗତି କରିବ ଏବଂ ଅନେକ କିଛି ତଥ୍ୟ, ଡେଟା ଆମେ ତା ପରବର୍ତ୍ତୀ ସମୟରେ ପାଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ।